ରୋଶନୀ ଏଠି ମୋତେ ହିଁ ଚାହିଁଛି। ୟାକୁ ଦେଖିଲେ ତ ଲାଗୁଛି ବୋଧେ ମୋ ବିଷୟରେ ସବୁ କଥା ଏଠି ଦେଖି ସାରିଛି ସିଏ। ରୋଶନୀ, ତୁ?
ମଲ୍ଲିକା, ତମେ ଏପର୍ଯ୍ୟନ୍ତ ଭିତରକୁ କାହିଁକି ଯାଇନ?
ଅଂଶ, ଆକ୍ଚୁଆଲି ମୋ ଦେହଟା ଟିକେ ଭଲ ଲାଗୁନି। ମତେ ଲାଗୁନି ଯେ ମୁଁ ମନ୍ଦିର ଭିତରେ ଏତେ ସମୟ ରହିପାରିବି। ମା, ଆପଣ ଯଦି ଖରାପ ନ ଭାବିବେ ତାହେଲେ ମୁଁ ଘରକୁ ଚାଲିଯିବି।
କାଇଁ, ଏପର୍ଯ୍ୟନ୍ତ ତ ସବୁ କିଛି ଠିକ ଥିଲା, ତ ପୁଣି ହଠାତ୍ ତୋ ଦେହ ଖରାପ ହେଲା କେମିତି?
ଏ ରୋଶନୀ ଠିକ ସମୟରେ ଇଏ ବି ମତେ ଧରା ପକେଇବାକୁ ଚେଷ୍ଟା କଲାଣି। ଭଗବାନ କରନ୍ତୁ ଇଏ ଅଂଶଙ୍କ ଆଗରେ କିଛି କହି ନ ଦଉ ଯେମିତି।
ମଲ୍ଲିକା, ରୋଶନୀ ପଚାରୁଛି ପରା, ହଠାତ୍ ତୋର କଣ ହେଲା?
ମା, କାହିଁକି କେଜାଣି ହଠାତ୍ ବହୁତ ଦୁର୍ବଳ ଲାଗୁଛି। ମୁଁ ତ ସକାଳେ ଆପଣଙ୍କୁ କହିଥିଲି ନା ଯେ ବିପି ଟିକେ ଲୋ ଅଛି, ଆଉ ଏବେ ତ ଟିକେ ଟିକେ ମୁଣ୍ଡ ବି ବୁଲେଇବା ଆରମ୍ଭ କରିଦେଲାଣି। ମତେ ଲାଗୁନି ଯେ ମୁଁ ମନ୍ଦିର ଭିତରକୁ ଯାଇପାରିବି।
କିନ୍ତୁ ମଲ୍ଲିକା, ମନ୍ଦିର ପାଖକୁ ଆସିକି ଠାକୁର ଦର୍ଶନ ନ କରିକି ଚାଲିଯିବୁ? ଅନ୍ତତଃ ଟିକେ ସମୟ ରହିଯା, ଠାକୁର ଦର୍ଶନ ପରେ ଅଂଶ ନେଇକି ତତେ ଘରେ ଛାଡ଼ିଦବ।
ଥାଉ ମା, ସେ ଯଦି କହୁଛନ୍ତି ତାଙ୍କ ଦେହ ଭଲ ନାହିଁ, ତାହେଲେ ତମେ ତାଙ୍କୁ କାହିଁକି ବାଧ୍ୟ କରୁଛ? ମଲ୍ଲିକା, ତମେ ଆରାମସେ ଘରକୁ ଯାଅ।
ହଉ, ଠିକ ଅଛି।
ଅଂଶ, ଚାଲ ଭିତରକୁ ଯିବା।